ଟାଇମ୍ ଆସିକି ହେଇଗଲାଣି 3:20। ତ ଭାତ, ଡାଲି, ଆଳୁ ଚକଟାକୁ ଆମଲେଟ୍ ଟିକେ କରିଦେଲି, ସାଇଡ଼୍ରେ ପିଆଜ ନେଇ ଆସିଛି ଆଉ ଆମ୍ବ ଟିକେ। ଚାଲନ୍ତୁ ଖାଇବା, ଖାଇକି ତାପରେ ସବୁ ଯାହା କାମ ଅଛି ତାକୁ ସାରିବା। ଆଉ ଅଫିସ୍ କାମ ଏବେ ସରିଲା, ଆଉ ଯାଉଛି ଲାପଟପ୍ ହେରିକା ସବୁ ବନ୍ଦ କରିବି। ସଟ୍ଡାଉନ୍ ତ ଏଇନା କରିବିନି, ସ୍ଲିପ୍ ମୋଡ଼୍ରେ ରଖିଦେବି, କାହିଁକିନା ଆଉ ଯଦି କିଛି କାମ ହେରିକା ଆସିଲା ତାକୁ ପୁଣି କରିବାର ଅଛି। ତ ମାନେ ମଣ୍ଡେ ଆଉ ଫ୍ରାଇଡ଼େ ବିଶ୍ୱାସ କରିବେନି ଏତେ ହେକ୍ଟିକ୍ ଆଉ ଏତେ ହେକ୍ଟିକ୍ରେ ଯାଉଛି। କାଲି ଜାଣିଛନ୍ତି କିଛି ବି କାମ ନଥିଲା, କିନ୍ତୁ ଆଜି ମୋତେ ଲାଗୁଛି କାଲିର କାମଟା ଆଜି ହିଁ ପୁରା ଆସିଯାଇଛି କରିବା ପାଇଁ ଇଏ କରିକି। ତ ସିଷ୍ଟମ୍ ତ ଅନ୍ ଅଛି, ସେ ଥାଉ, ତ ସ୍ଲିପ୍ ମୋଡ଼୍ରେ ରଖିଦେଇକି ଯିବା। ଆଉ ୱାନ୍ସ ସେଇ ଜାଗାରେ ବସିଲା ମାନେ ଆପଣ ଉଠି ବି ଆଉ ପାରିବେନି ଯେପର୍ଯ୍ୟନ୍ତ କାମ ଆପଣଙ୍କର ନ ସରିଛି। ଦେଖୁଛନ୍ତି ନା, ଆଜି ଖାଇଲା ବେଳକୁ ହେଲାଣି 3:30। ବେଳେବେଳେ ଆଜ୍ଞା ମୁଁ 5ଟା ବେଳେ ବି ଭାତ ଖାଏ, ସେଇଥିପାଇଁ ଦେହ ଆଜ୍ଞା ମୋର ବେଶୀ ଖରାପ ହେଉଛି ଇଏ କରିକି। ହଉ ଚାଲନ୍ତୁ, ସିଏ କାମ ବାଟେ କାମ ଚାଲିଥିବ, ଆମ କାମ ବି ତା ସାଙ୍ଗରେ ବି ଚାଲିବ। ଏବେ ଚାଲନ୍ତୁ ମେନ୍ କାମ ଯାହା ଅଛି ତାକୁ ସବୁ ସାରିବା। ଟାଇମ୍ ଆସିକି ହେଇଗଲାଣି 6:45। ଆଜିକି 3 ଦିନ ହେଇଗଲାଣି ବର୍ଷା କହିବାକୁ ଗଲେ କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଯେଉଁଟା ଆମର 23 ତାରିଖ, ମାନେ 23 ତାରିଖ ଯାଏଁ ଯେଉଁଟା ବର୍ଷା ଥିଲା, ସେଇଟା ପୁରା ଏକ୍ସଟେନସନ୍ ହେଇକି ପଳେଇଲା ଆମର 27, 28 ଆଡ଼କୁ ପୁରା। ଆଉ ଆଜି ଯେହେତୁ 30 ତାରିଖ, ବର୍ତ୍ତମାନ କହିବାକୁ ଗଲେ ଆମର ହଁ ଆଜିକି 3 ଦିନ ହେଲାଣି ପୁରା ବର୍ଷା ବନ୍ଦ ଇଏ କରିକି। ଆଉ ଏବେ ଟିକେ ଯାହା ହଉ ରୋଡ଼ ଫୋଡ଼ ଟିକେ ଶୁଖି ଯାଇଥିବ, ଯିବା ଆସିବା ପାଇଁ ଲୋକଙ୍କୁ ସୁବିଧା। ଦେଖନ୍ତୁ ଲୋକେ ଏଇନା ଟିକେ ଗହଳି ବୋଲି ବୁଲୁଛନ୍ତି। ବର୍ଷା ପବନ ଯେତେ ଯାହା ହଉ ମାନେ ଆଡ଼େ ହେଉଥିଲା, ସିଆଡ଼େ କିନ୍ତୁ ଘର କାମ ବନ୍ଦ ହେବାର ନଥିଲା, କାହିଁକିନା ଜାଣିଥିବେ କନଷ୍ଟ୍ରକ୍ସନ୍ କାମ କେବେ ବନ୍ଦ ହେବନି। ଆଉ ଯେହେତୁ ଏସବୁ ସୋସାଇଟି ଆଉ ଫ୍ଲାଟ୍ ଗୁଡ଼ା ମାନେ ଯେଉଁ ସବୁ ହେଉଛି, ଏ କାମ ତାର ସବୁ ଚାଲିଥିବ ଭିତରେ ଭିତରେ କରିକି। ଯାହା ହଉ ରାତି ରାତି ଆଉ ଟିକେ ବର୍ଷା ହେଉନି, ଭଲ ଲାଗୁଛି। ପବନ ବି ହାଲକା ହାଲକା ଦେଉଛି, ଠିକ୍ ଅଛି, ଏତିକି ରହିଲେ କାଫି। ବର୍ଷା ସିଜିନରେ ବର୍ଷା ହଉ, ସେ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ରୋଷେଇ ଅଧା କରିକି ଇଏ ତ ଆସିଲେ ଲେଟ୍ରେ ଜାଣିଥିବେ। ଆଉ ଆମର ବାହାଘର ବେଳେ ବାଇଗଣ ରୁଆ ହିଁ ହେଉଛି ବର୍ତ୍ତମାନ, ଯାହା ବୁଝିବେ ସିଚୁଏସନ୍, ମାନେ ଆକ୍ଚୁଆଲି ସିଚୁଏସନ୍ଟା ହିଁ ସେଇଆ। ମାନେ କ'ଣ ଗୋଟେ କାମ ଅଛି, ଆମେ ଆଗରୁ କରି ରଖିଦେଲେ ହେବନି? ମାନେ ଏଇ ପାଖାପାଖି ହେଇକି ବି କାମ ଆମର ସରୁନାହିଁ। ଆଉ କ'ଣ କହିବି, ଛାଡ଼ନ୍ତୁ, ଏମିତି ସବୁ ହେଉଛି ଜିନିଷ। ଯିବା, ରୋଷେଇ ଅଧା ହେଇଛି, ପୁଣି କରିବାର ଅଛି, କରିକି ଖାଇବା। ଆଉ କାଲିକି ପୁଣି ଶନିବାର ଛୁଟି ରହିଲେ ଆଜ୍ଞା କ'ଣ ହେବ, ଦୋକାନ ଖୋଲା ଅଛି, ମୁଁ ଟିକେ ପଳେଇବି ସେଠିକି। ନାଇଁ ଚାଲ ଚାଲ, ଆଉ ଲେଟ୍ ହେଇଗଲାଣି, ଆଉ ମୁଁ କାଲି କରିଦେବି।
कल करना है।
କାଲି ଆସିବି, ଜିନିଷ କିଣାକିଣି କରିବି। ନାକଟା ଖାଲି ମାନେ କ'ଣ କହିଲେ ଚୁଣ୍ଟି ହେଉଛି ପୁରା, ଇଏ ଥଣ୍ଡା ମାନେ ଯେଉଁ ଇଏ ଥଣ୍ଡା ହେଇଯାଇଛି, ସେ ପୁରା ଖାଲି ନାକ ଖାଲି ସଁ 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 ଭିତରେ ଖାଲି ଟାଣି ହେଉଛି ପୁରା ଇଏ କରିକି। ଏଇଆ ହେଉଛି କଥା। ତ
मैंने परसों दिन 6 बजे से निकले सुबह सुबह। कल चले जाना उसके घर पे, वो भी घर पे रहती है।
ଚାଲନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଘରେ, ଆଉ ରୋଷେଇବାସ କରିକି ଖାଇବା ପିଇବା କରିବା, ତାପରେ ପୁଣି କାମ ଅଛି ଆଜ୍ଞା। ଆପଣମାନେ ଦେଖିବେ ଜିନିଷକୁ ଖାଲି କହିବେ, ମୁଁ ହୋଲେଇ ପଡ଼ିବ ବାଜିବ ସେଇଟା। ଗାଡ଼ି ବି ଗାଡ଼ି ସଫା, ଗାଡ଼ି ଖାଲି ଭିତର ସଫା କରିବାକୁ ପଡ଼ିବ ଯିବା ପାଇଁ, ଆଉ କିଛି ନାହିଁ। 10:30 ଆସିକି ହେଇଗଲାଣି, ନାକଟା ଖାଲି ଜଳୁଛି ଆଜ୍ଞା, ଜଳୁଛି ଖାଲି। ଆମର ଗାଁରୁ ଆସିଛି ବାଦାମ, ସେ ଭାଇ ଜଣେ ଦେଲେ, ସେ ନାନୀ ଭାଇ। ଏ ଡ୍ରେସଟା ରହିଗଲା।
ଆମ୍ବ।
ଅଫିସରୁ ଆମ୍ବ ଆସିଛି, ଚାଲନ୍ତୁ। ହଉ ଖାଇସାରେ ତାପରେ କଥା ହେବା। ଆଉ ଘରେ ଆସିକି ପହଞ୍ଚିବା ପରେ ମୁଁ କହିଲି ତମେ ଏଠି ଅଣ୍ଡା ତରକାରୀ କରିଦିଅ, ଝୋଳ ପୁରା ପତଲା ପତଲା କରିବ ହେଲା, ଦରକାର ନାହିଁ କାହିଁକିନା ଡାଲି ଅଛି ଲଗେଇ ଖାଇବାର ଅଛି। ଆଉ ଦେଖନ୍ତୁ ଆମର ଏଠି ଚାଲିଛି IPL match, ଆକୁ ଦେଖିକି ଇଏ ଆମର ଏଠି ସେଫ୍ ଏଠି ରୋଷେଇ କରୁଛନ୍ତି, ନାଇଁ ସେଫ୍? ଆଉ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଅଫିସରୁ ଦେଖନ୍ତୁ ସିଏ ଆଣିଛନ୍ତି ଆମ୍ବ। ସେଦିନ ମୁଁ ଯାଇଥିଲି ଆମ୍ବ ନଥିଲା, ମାନେ ଥିଲା ଯେ ସେ କିନ୍ତୁ ପଛପଟେ ଥିଲା, ସେଇଟା ମୋତେ ଆଉ ସେ କହିନଥିଲେ। ମୁଁ ଖାଲି ଦେଖିଲି ଆଗ ପଟଟା ତ ଗଛ ଅଛି, ହଁ ଆମ୍ବ ହେଇଥିଲା କି ତାଙ୍କର ସବୁ ପିଲାମାନେ ଖାଇଥିବେ, ଅଫିସ୍ ଲୋକମାନେ। ଆଉ ଏଇଠି ଦେଖିଲେ କ'ଣ ଆସିଛି, ଛେନାପୋଡ଼। ଛେନାପୋଡ଼ ଆସିଛି, ସେ ପୁଣି ମୋର ଖାଇବା ଯେ ମୋ ପସନ୍ଦର ଖାଇବା, ମାନେ ଆଉ କୁହନ୍ତୁନି, ମାନେ ମୁଁ ଆଉ ରହିପାରୁନି ଛେନାପୋଡ଼କୁ ଦେଖିକି। Thank you, thank you, thank you. Chhena poda ନେଇକି ଆସିଛନ୍ତି ନମିତା ବାପା, ଯେଉଁ ଘରକୁ ଯାଇଥିଲେ ତ ମଉସା ମାଉସୀ ଆସିଛନ୍ତି। ତଳେ ଦେଖା ହେଲେ କଥା ହେଉଥିଲୁ, ସେ ଡାକୁଥିଲେ ଉପରକୁ, ମୁଁ କହିଲି ନାଇଁ ନାଇଁ କାମ ଦୁନିଆ ଅଛି ଆଉ ମୁଁ ନେଇ ସେ କହିଲେ ହଉ ଠିକ୍ ଅଛି, ଇଏ କରିକି ସେ ଡାକୁଥିଲେ, ସେଇଥିପାଇଁ ମୁଁ ମନା କରିଦେଲି। ମୁଁ କହିଲି ନାହିଁ, ମୁଁ କାମ ଚକ୍କରରେ ଆଉ ଯିବିନି, ପରେ କେତେବେଳେ ଆସିଲେ ଦେଖାହେବା। ସିଏ ସେଠୁ ଘରେ ଆସିକି ଦେଖନ୍ତୁ ଏତିକି ଦେଇକି ଯାଇଛନ୍ତି। ସେ ମୁଁ କହିଲି ଆରେ ମୋତେ କାହିଁ ଏତିକି ଦେଲ ନା, ଦୁଇ ଲୋକ ଖାଇବେ। ମୁଁ କହିଲି ସିଏ ଅଳ୍ପ ଖାଇବେ, ସିଏ ସିନା ସୁଗାରକୁ ଆଭଏଡ଼ କରୁଛନ୍ତି, କିନ୍ତୁ ମୁଁ ଖାଇଦେଉଛି ଆଜ୍ଞା, ସେଥିରେ କମି ନାହିଁ। ଆଉ ଯାଇଥିଲି ଯେଉଁ କାମରେ, ସେ ନାନୀଙ୍କ ଘରୁ, ସିଏ ଦେଖନ୍ତୁ ସିଏ ଗାଁକୁ ଯାଇଥିଲେ, ସେ ଗାଁରୁ ଆଣିଛନ୍ତି ବାଦାମ ପୁଳେ ବସ୍ତାରେ, ବସ୍ତାଟା ପୁରା। ସିଏ ପୁଣି ବାଦାମ ଦେଲେ। ସେ ଭାଇ କହିଲେ ନା ନା ନେଇକି ଯାଅ ନେଇକି ଯାଅ, ଗାଁରୁ ଆଣିଛ ଆଉ ନବନି କେମିତି କହୁଛ। ଏମିତି ହେଉଛି କଥା। 10:40 ହେଲାଣି, ରୋଷେଇବାସ ଚାଲିଛି। ହଁ ଯାଉଛି, ଚାଲନ୍ତୁ, ମୁଁ ଆଉ ୱେଟ୍ କରିପାରିବିନି, ଗୋଟେ ପିସ୍ ଉଠେଇଲି, ଖାଇଦିଏ, ପଛେ ଭାତ ହେରିକା ଖାଇବି। ଓଡ଼ିଶା ଛେନାପୋଡ଼, ସେ ପୁଣି ବାହାରେ ମାନେ ରହିକି ଖାଇବାଟା ଯେଉଁ ଶାନ୍ତି, ଯେଉଁ ଟେଷ୍ଟ, ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି ପୁରା ମୋର। ବିଶ୍ୱାସ କରନ୍ତୁ, ମୋର ଯେଉଁ ହେଲ୍ଥ ଦେଖୁଛନ୍ତି, ମୁଁ ଯେଉଁ ମୋଟି ହେଇଛି, ଏସବୁ କ'ଣ କହିଲେ ଖାଇବା ଚକ୍କରରେ। ମାନେ ବିଲକୁଲ ମୁଁ ମେଣ୍ଟେନ୍ କରିବା, ମେଣ୍ଟେନ୍ ନୁହଁ, ମାନେ ସବୁ ଜିନିଷ ଖାଅ କିନ୍ତୁ ଗୋଟେ ଲିମିଟ୍ ନେଇକି। ମୋର ଟିକେ ଲିମିଟ୍ କ୍ରସ୍। ହଁ ଖାଇଦେବି ଖାଇଦେବି ସରିଲା। ଇଏରେ ଅଛି ପ୍ରେସର କୁକର୍ରେ, ସେ ଯାହା ହେଇଯାଉ ପଛେ ଦେଖାଯିବ। ଏହା ହେଉଛି ମୋର ରୀତିନୀତି। ଏବେ ଟିକେ ଟିକେ ବାଟକୁ ଆଇଲିଣି, ଖାଇସାରେ କଥା ହେବା। ଇଏ ଏଇଠି ଦେଖନ୍ତୁ, ଆଉ ଟିକେ, ଆଜ୍ଞା ଆଉ ଟିକେ। ଇଏ ମିଠା ଜିନିଷକୁ ଏତେ ମାନେ ସିଏ ମାନେ ଇଏ ତାଙ୍କର କଣ୍ଟ୍ରୋଲ ରଖିଛନ୍ତି। ମୁଁ କିନ୍ତୁ ଆଜ୍ଞା ମାଡ଼ି ଚାଲ ସୁରଜାଙ୍କ ଡାଇଲଗରେ। ଆରେ ଟିକେ କ'ଣ ପାଇଁ ଯେ?
बस। नो।
ହଁ ହଁ ଖାଲି ନାହିଁ, ମୁଁ ମୋର ଖାଇଦେବି, ମୁଁ
स्वीट कम करो, स्वीट।
ମୋ ପସନ୍ଦ ଖାଇ ମୁଁ କାହିଁ ଛାଡ଼ିବି? ସେ ଯାହା ହେଇଯାଉ ପଛେ, କହୁଛି ପୃଥିବୀ ଧ୍ୱଂସ ହେଲେ ବି ମୁଁ ଖାଇକି ବି ଯିବି। ଆଉ କ'ଣ ଯେ ମୋ ଫେଭରାଇଟ୍ କି ଛେନାପୋଡ଼ଟି। ଆଉ ଗୋଟେ ପିସ୍ ଖାଇ, ଇଏ ରାତି ଭିତରେ ଶେଷ ପୁରା ଆଜି। ଆଉ ଆଣେ ଛୁରୀ ଆଣେ, ତ କାଟି କାଟି ଖାଇକି ଖାଇବା। ମୁଁ ଏଥିରେ ଏକା ଜମା ଲାଜ କରିବିନି ଖାଇବାରେ। ଏବେ ଏଇଠି ଖାଇବା ପାଇଁ ବସିଲୁ। ଦେଖନ୍ତୁ ସିଏ ତାଙ୍କର ସେଠି ଖାଉଛନ୍ତି। କହିଲେ ମୁଁ ଆଜି ଖାଲି ତରକାରୀ ସହିତ ଖାଇବି। ମୁଁ କହିଲି ହଉ ଖାଅ। ମୋର ଡାଲି, ଭାତ,
इन करवाना क्या, पूरा बंद करवाना है क्या?
ଅଣ୍ଡା, ଏଇଠି ଆଳୁ, ଆଉ ଏଠି ଦେଖନ୍ତୁ ଆମ୍ବ। ଆପଣ ଭାବୁଥିବେ ଖାଇଲା ବେଳେ ଖାଲି ଆମ୍ବ ଆମ୍ବ କ'ଣ, ଆମ୍ବ ଏବେ ସେତିକି ଆସୁଛି ଘରକୁ, ସେଥିପାଇଁ। ଆଉ ଇଏ ଦେଖନ୍ତୁ ଏଠି କେମିତି ବନେଇଛନ୍ତି, ପୁରା ଖାଇବା ପୁରା ଟେଷ୍ଟି ପୁରା।
फोन भी नहीं उठा। हाँ।
ଖାଇବା ସରିଲା, ଆଉ କାମ ହେରିକା ଯାହା ବି ଥିଲା ତାକୁ ସବୁ ସାରିକି ଆସିଲା। ଆହୁରି ଅଧା କାମ ଅଛି, ବେଡ଼ରୁମ୍ଟା ଟିକେ ଉଠା ଉଠି ହେଇଥିଲା, ତ ମୁଁ କହିଲି ସେ ସକାଳୁ କରିଦେବି, ଆଉ କରିହେବନି। ବର୍ତ୍ତମାନ ଖାଇସାରିଲା ପରେ ଆଖିରେ ଦେଖନ୍ତୁ, ଆଖି ନିଦ ପଳେଇ ଆସିଲାଣି, ମାନେ ନିଦ ମାଉସୀ ପଳେଇ ଆସିଲେଣି। ଯାଉଛି ରେଷ୍ଟ ନେବି। ତାଙ୍କର ଅଫିସରେ ଟିକେ ଏବେ ଇସ୍ୟୁ ହେଇଯାଇଛି, ଯେଉଁଥିପାଇଁ ସିଏ ତାଙ୍କର ପୁରା କଲ୍ରେ ବସିଛନ୍ତି। ମୁଁ ମୋର ଏଇଠି ବସିକି ଟିଭି ଦେଖୁଛି ହଲ୍ରେ, ସିଏ ବେଡ଼ରୁମ୍ରେ ବସିକି ତାଙ୍କର କଲ୍ ଚାଲିଛି। ମେଜର ଇସ୍ୟୁ ଟିକେ ହେଇଯାଇଛି, ଯେଉଁଥିପାଇଁ ସିଏ ଶୋଇଲା ବେଳକୁ ତାଙ୍କ ପାଖାପାଖି, ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ନ ହେଇ ସେପର୍ଯ୍ୟନ୍ତ ତାଙ୍କର ସେ କଲ୍ରେ ହିଁ ଚାଲିଥିବେ ପୁରା କରିକି। ଚାଲନ୍ତୁ, ଆଜି ହଲ୍ରେ ଶୋଇବି, ଆଜି ବେଡ଼ରୁମ୍ରେ ଆଉ ଶୋଇବିନି, କାହିଁକିନା ବେଡ଼ରୁମ୍ ଟିକେ ଏପଟ ସେପଟ ହେଇଛି ଜିନିଷ। ଏ ମାଲୋ, ସିଏ ସେଠି ଅନ୍ଧାରରେ ବସିକି କଲ୍ରେ ବଇଛନ୍ତି, ବଇଥାନ୍ତୁ, ମୁଁ ଚାଲିଲି ଶୋଇବୁ। ସବୁ ଲଗେଇ ଦେଇଛି ଗୁଡ଼୍ ନାଇଟ୍। ଏଇଠି ଦେଖନ୍ତୁ, ଏଠି ଆମର ଲାଗିଛି ଇଏ ଗୁଡ଼୍ ନାଇଟ୍, ଆଉ ଏଠି ଦେଖନ୍ତୁ ଇଏ କ'ଣ ଲାଗିଛି। ଆଉ ସମୟ ଆସିକି ବାଜିବ 12ଟା। ଚାଲନ୍ତୁ ଶୋଇବା, ସକାଳକୁ ଉଠିଲେ ଯାଇକି ଯାହା କାମ ହେବ, ଆଉ ଏଇନା ଆଉ କିଛି କରିବାର ହିଁ ନାହିଁ। ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା।
ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।